ନୟାଗଡ଼ ରଣପୁରରେ ଦୁଃଖଦ ଘଟଣା। କାନ୍ଥ ଭୁଶୁଡ଼ି ପ୍ରାଣ ହରାଇଲେ 5 ଶିଶୁ। ରଣପୁର ବ୍ଲକର ସୁଆଁସିଆଁ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିବା ଅଙ୍ଗନବାଡି କେନ୍ଦ୍ରରେ ଆଜି ଏଭଳି ଘଟଣା ଘଟିଛି। ପାଠପଢ଼ା ସରିବା ପରେ ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନେ ବାହାରୁଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ 3 ଜଣ ଏବଂ ପରେ ଡାକ୍ତରଖାନାରେ 2 ଜଣ ଶିଶୁ ଆଖି ବୁଜିଛନ୍ତି। ଏହାକୁ ନେଇ ରଣପୁରରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଲୋକମାନେ ଶିଶୁଙ୍କ ମୃତଦେହକୁ ରାସ୍ତାରେ ରଖି ଧାରଣା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣା ପାଇଁ 2 ଜଣ ଅଙ୍ଗନବାଡି ଶିକ୍ଷୟିତ୍ରୀ ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି।
ବିପଦପୂର୍ଣ୍ଣ ଘରେ ପାଠପଢ଼ା ହେଲା କାଳ, ଲିଭିଗଲା କୁନି କୁନି ଶିଶୁଙ୍କ ଜୀବନ ଦୀପ। ଜଣେ କି ଦି ଜଣ ନୁହେଁ, ଏକାବେଳେକେ 5 ଜଣ ଶିଶୁଙ୍କର ମୃତ୍ୟୁ ହେଲା। ଏଭଳି ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସୁଆସିହା ସାହିରେ। ସୁଆସିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିଲା ଅଙ୍ଗନବାଡି କେନ୍ଦ୍ର, କିନ୍ତୁ ଏହା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଥିଲେ ବି ସେଥିପ୍ରତି ଆଖି ବୁଜି ଦେଇଥିଲେ ଅଙ୍ଗନବାଡି ଶିକ୍ଷୟିତ୍ରୀ ଓ ସ୍କୁଲର ପ୍ରଧାନ ଶିକ୍ଷକ, ଯାହାର ପରିଣତି ସ୍ୱରୂପ 5ଟି ଅମୂଲ୍ୟ ଜୀବନ ଅକାଳରେ ଝଡ଼ି ପଡ଼ିଲା।
ଘଟଣା ଆଜ୍ଞା ସଦାବେଳେ ଜାଣିକି ବି ପ୍ରଶାସନ ବି ଜାଣିଛି, ସ୍କୁଲ ଷ୍ଟାଫ୍ ବି ଜାଣିଛନ୍ତି, ତାଙ୍କ କମିଟି ବି ଜାଣିଛନ୍ତି। ଜାଣିକି ପିଲାଙ୍କୁ ସେ ଭଙ୍ଗାରେ ବସେଇ ପିଲାଙ୍କୁ ଆମର ମାରିଦେଲେ ଜାଣି ଶୁଣିକି।
ସ୍କୁଲର ବିପଦପୂର୍ଣ୍ଣ ଅବସ୍ଥା ସମ୍ପର୍କରେ ପ୍ରଶାସନ ଓ ଶିକ୍ଷା ବିଭାଗ ଭଲ ଭାବରେ ଅବଗତ ଥିଲେ। ପୂର୍ବରୁ ଗାଁ ଲୋକେ ଏନେଇ ବିଡିଓ ଏବଂ ସିଡିପିଓଙ୍କୁ ନୂତନ ଘର ତିଆରି କରିବା ପାଇଁ ଜଣାଇଥିଲେ। ତଥାପି ସମସ୍ତେ ଜାଣିଶୁଣି ସେହି ଭଙ୍ଗା ଘରେ ଅଙ୍ଗନବାଡି କେନ୍ଦ୍ର ଚଳାଇବା ପାଇଁ ଅନୁମତି ଦେଲେ।
ସ୍କୁଲର ସାହିର ଯେଉଁ ଲୋକମାନେ ଦେଇଥିଲେ, ପ୍ରଶାସନକୁ ଦେଇଥିଲେ, ବିଡିଓଙ୍କୁ ଦେଇଥିଲେ, ସିଡିପିଓଙ୍କୁ ଦେଇଥିଲେ ଯେ ଆମ ନୂତନ ଘର ତିଆରି କରାଯାଉ, କିନ୍ତୁ ପ୍ରଶାସନ ସେଟାକୁ ଦୃଷ୍ଟି ଆଢୁଆଳକୁ ନେଇଯାଇଥିଲା, ଯାହାଦ୍ୱାରା କି ଆଜି ଏତେ ବଡ଼ ଘଟଣା ଘଟିଲା।
ଦୁର୍ଘଟଣାରେ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 8 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣା ନେଇ ରଣପୁରରେ ତୀବ୍ର ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଲୋକମାନେ ଶିଶୁଙ୍କ ମୃତଦେହକୁ ରାସ୍ତାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପକାଇ ରଖିଲେ। ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପ୍ରଶାସନ 2 ଅଙ୍ଗନବାଡି ଶିକ୍ଷୟିତ୍ରୀ ଗୋଲାପୀ ଦେଇ ଓ ମିରନ୍ମୟୀ ପାଇକରାୟ ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛି। ସିଡିପିଓ ଓ ଅଙ୍ଗନବାଡି ସୁପରଭାଇଜରଙ୍କୁ ରିପୋର୍ଟ ତଲବ କରାଯାଇଛି। ରଣପୁରରୁ ବ୍ରଜରଣ ସିଂଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନଙ୍କର କନକ ଟିଭି।